ବିଶ୍ୱ ଆଦିବାସୀ ଦିବସ ଅବସରରେ ସୁବର୍ଣ୍ଣପୁରରେ ଆଦିବାସୀ ଏକତା, ଅସ୍ମିତା ଓ ଅଧିକାରର ଶକ୍ତିଶାଳୀ ସ୍ୱର ଶୁଣିବାକୁ ମିଳିଛି। ହଜାର ହଜାର ଆଦିବାସୀ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ନୃତ୍ୟ, ଗୀତ ଓ ପାରମ୍ପରିକ ବାଦ୍ୟର ତାଳେ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ଟାଉନ୍ ହଲ୍ରେ ଅନୁଷ୍ଠିତ ସାଧାରଣ ସଭାରେ ଜଳ, ଜଙ୍ଗଲ ଓ ଜମିର ଅଧିକାର, ଗ୍ରାମସଭାର କ୍ଷମତା, ଭାଷା ଓ ସଂସ୍କୃତିର ସୁରକ୍ଷା ସହ ଆଦିବାସୀ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି ସଭାରେ ପୂର୍ବତନ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୂପରା ସାହୁ, ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡମ୍ବରୁଧର କହଁର, ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଯୋଗେନ୍ଦ୍ର ଭୋଇ, ଗୁପ୍ତେଶ୍ୱର ମଲ୍ଲିକ, ଜଗନ୍ନାଥ ଧରୁଆ, ପ୍ରଫୁଲ୍ଲ ତୁମୁନିଆ, ରାମଚନ୍ଦ୍ର ମୁର୍ମୁଙ୍କ ସମେତ ସମସ୍ତ ବ୍ଲକର ସଭାପତି ଓ ସମ୍ପାଦକ, ଜିଲ୍ଲା ଓ ବ୍ଲକ ସ୍ତରୀୟ ପଦାଧିକାରୀ, ଆଦିବାସୀ ନେତୃବୃନ୍ଦ, ମହିଳା, ଯୁବକ, ଯୁବତୀ ଏବଂ ବହୁ ସଂଖ୍ୟକ ଆଦିବାସୀ ମହିଳା ଓ ପୁରୁଷ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଦିବାସୀ ସମାଜର ବିକାଶ, ଅଧିକାର ସୁରକ୍ଷା ନେଇ ନଅ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମରେ ଆଦିବାସୀ ନେତୃବୃନ୍ଦ, ମହିଳା, ଯୁବକ, ଯୁବତୀଙ୍କ ସମେତ ବହୁ ସଂଖ୍ୟକ ଲୋକେ ସାମିଲ ହୋଇଥିଲେ।
ବିଶ୍ୱ ଆଦିବାସୀ ଦିବସରେ ଏଇଟା ଯେହେତୁ ସାରା ପୃଥିବୀର ଆଦିବାସୀମାନେ, ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଆଜି ପାଳନ କରୁଛନ୍ ଏଇ ଦିବସଟା ଏବଂ ଆଦିବାସୀମାନଙ୍କର ସମସ୍ୟା ଆଲୋଚନା କରିବେ। ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ବିକାଶ, ରାଜନୈତିକ ବିକାଶ, ତାର ସାଙ୍ଗେ ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକା, ଜୀବଜନ୍ତୁର ସୁରକ୍ଷାର କଥା ଏବଂ ଆଦିବାସୀମାନଙ୍କର ଖଣି ଖାଦାନ ବିସ୍ଥାପନ ସମସ୍ୟାର କଥା ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାରେ ଯାହା ଯାହା ରହିଛି ଆଦିବାସୀର ସମସ୍ୟା। ଏବେ ମେନଲି ଅନ୍ୱେଷା ଯୋଜନା 2025ରୁ ବନ୍ଦ ହେଇଛେ। ST SC student ମାନେ ଫ୍ରି ଅଫ୍ କଷ୍ଟରେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲେ, ସେଟା ଲାଗୁ କରାଯାଉ। BSc nursing, ଜିଏନ୍ଏମ୍ରେ ST SC student ବରଷକ 50,000 ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେଉଥିଲା ସରକାର, 2025ରୁ ବନ୍ଦ ଅଛେ, ସେଟା ଲାଗୁ କରାଯାଉ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଗାମୀ 2027ରେ ହେବା ଲାଗି ଯାଉଛି, ସେଥିରେ 23% ରିଜର୍ଭେସନ୍ ଆଦିବାସୀମାନଙ୍କର ଲାଗି ସରପଞ୍ଚ, ସମିତି ଏବଂ ବ୍ଲକ ଚେୟାରମ୍ୟାନ୍ ପଦବୀରେ ଲାଗୁ କରାଯାଉ। ଏବଂ ପେସା ଆକ୍ଟ ଯେହେତୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଗୁଜୁରାଟ, ରାଜସ୍ଥାନ ଏସବୁ 10ଟା ରାଜ୍ୟ ଭାରତ ଦେଶରେ ପଞ୍ଚମ ଅନୁସୂଚୀରେ, ସେଡ୍ୟୁଲ୍ ଫିଫ୍ଥରେ ଯାଉଛି, ଆର୍ଟିକଲ 244 କ୍ଲଜ୍ 1ରେ ଭାରତର ସମ୍ବିଧାନରେ। ସେନ ଆଦିବାସୀମାନଙ୍କର ସୁରକ୍ଷା ଏବଂ ଆଦିବାସୀ ଅଞ୍ଚଳ କ୍ଷେତ୍ରର ସୁରକ୍ଷା ଲାଗି ବ୍ୟବସ୍ଥା ଅଛି ଭାରତର ସମ୍ବିଧାନରେ। କିନ୍ତୁ ଆଦିବାସୀ ଆଜି ଅସୁରକ୍ଷିତ ଅଛନ୍। ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ପାହାଡ଼ ପର୍ବତରେ ଖଣି ଖାଦାନ କରାଯାଉଛି, ବିସ୍ଥାପନ କରାଯାଉଛି, ଗ୍ରାମ ସଭାର ଅନୁମତି ନେବାର, ପବ୍ଲିକ୍ ହିୟରିଂରେ ଲୋକଙ୍କର, ଆଦିବାସୀମାନଙ୍କର ସମ୍ମତି ନିଆଯିବାର, ତ ଜୋର ଜବରଦସ୍ତି ବିସ୍ଥାପନ କରାଯାଉଛି, ଘର ଭଙ୍ଗାଯାଉଛି। ତ ଏଇଟା ସୁରକ୍ଷା ଦେବାର କଥା ରାଜ୍ୟପାଳ ଏବଂ ଟ୍ରାଇବାଲ ଆଡ଼ଭାଇଜରୀ କାଉନସିଲ୍ ଷ୍ଟେଟ୍। ତ ଏସବୁ ଯେନ୍ ଉଲ୍ଲଙ୍ଘନ ହେଉଛି, ଏଇଟା ଆଦିବାସୀମାନଙ୍କର ଅସନ୍ତୋଷ ବଢ଼ୁଛି। ଆଜି ବିଶ୍ୱ ଆଦିବାସୀ ଦିବସରେ ଆମେ ଉଭୟ ଓଡ଼ିଶା ସରକାର, କେନ୍ଦ୍ର ସରକାରକେ ଚେତାବନୀ ଦେଉଛୁ ଯେ ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା କରାଯାଉ। ଆଦିବାସୀମାନେ ଦେଶର ଶେଷ ସୀମାରେ ଅଛନ୍, ଶେଷ ଧାଡ଼ିରେ ଅଛନ୍। ଆଦିବାସୀର ବିକାଶ ନି ହେଲେ ଭାରତ ଦେଶର ବିକାଶ ନି ହୁଏ। ତ ଓଡ଼ିଶାର 1 କୋଟି ଆଦିବାସୀ, ଭାରତର 15 କୋଟି ଆଦିବାସୀ, ବିଶ୍ୱର 50 କୋଟି ଆଦିବାସୀମାନଙ୍କର ଭାଷା ସୁରକ୍ଷା, ସାହିତ୍ୟ ସୁରକ୍ଷା, ସଂସ୍କୃତି ସୁରକ୍ଷା, ତାଙ୍କର ପ୍ରଥା ପରମ୍ପରା ବୋଲିର ସୁରକ୍ଷା, ତାଙ୍କର ଜୀବନ ଜୀବିକାର ସୁରକ୍ଷା କରବାର କଥା ସରକାର। ଏଇଟା ୟୁନାଇଟେଡ଼ ନେସନ୍ ତାଙ୍କର ରିଜଲ୍ୟୁସନରେ ସ୍ପଷ୍ଟ ଭାବରେ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛି। ସରକାରମାନେ କରବାର କଥା ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀମାନଙ୍କର ସୁରକ୍ଷା। ଆମର 13ଟା
ଆଦିବାସୀମାନଙ୍କର ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପାଳନ ହେଉଛେ। ଆଦିବାସୀମାନଙ୍କର ପରମ୍ପରା ସାଂସ୍କୃତିକକୁ ବଞ୍ଚାବାର ଲାଗି, ଆଦିବାସୀମାନଙ୍କର ଭାଇଚାରାକେ ନେଇକରି ଆଜି ସବୁ ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ସୋନପୁରଠାରେ ପାଳନ କରାଯାଇଛେ। ଆଜି ଆଦିବାସୀ ମୁଖ୍ୟମନ୍ତ୍ରୀ ବି ଆଦିବାସୀ, ରାଷ୍ଟ୍ରପତି ବି ଆଦିବାସୀ। ଆଦିବାସୀଙ୍କର ବିକାଶ ଲାଗି ବହୁତ କାମ କରୁଛନ୍। ଆଉ ଯେନ୍ ସୋନପୁର ଯେଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ବାଦ ପଡ଼ିଛେ, ଅତି ଶୀଘ୍ର ସରକାର ତାକେ ସାମିଲ କରିକି ଆଦିବାସୀମାନଙ୍କର ବିକାଶ କରିବେ। ଆଉ ଆଦିବାସୀ ଭାଇ ଭଉଣୀଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,